ସେଇ ଚାରି ଟିକେ ମଜା କରିଦେଲେ ଗୋଟେ ପ୍ରାଙ୍କ। ଆଉ ଚାରି ପାଣି ମିଶେଇ ଗୋଟେ ପ୍ରାଙ୍କ ମଜା। ଏଇଟା କେମିତି ଲାଗୁଛି? ମସ୍ତ ମସ୍ତ। ଏମିତି କରିଦେ ମସ୍ତ। କେମିତି? ଏମିତି ଏମିତି କର କର, ହାତରେ କଲୁ କରେ। 10ଟା ବାଜିଲା।
10ଟା ବାଜିଲା।
ନାଇଁ, 9ଟା ବାଜିଲା। ରାଇଟ୍ 9ଟା। ଏମିତି ଭଲ ଲାଗିଲା ଏମିତି।
ବାପା ଆସିବେ କେତେବେଳେ? ମାଛ ଆଣିବେ କେତେବେଳେ?
ମତେ ସକାଳୁ ସକାଳୁ ଗାଧେଇକି ପୂଜା କଲିଣି। ହଁ, ମୋ ଦେଇ ମ୍ୟାଗି କରିଦେ, ଖାଇବା ଜଳଖିଆ। ବୁଢ଼ା ସକାଳୁ ଦିଥର ଚା
ଅଛି।
ସକାଳୁ ବୁଢ଼ା ବୁଢ଼ା କେଇଥର ଚା ପିଇଛୁ?
ଥରେ ଥରେ ହେଇଛି, ଏଥର ଦିଥର ହେଲା ଆଉ।
ଆହୁରି ଚା ଅଛି, ଯେତେବେଳେ ଖୋଜିବୁ, 10ଟା ବେଳେ ଖୋଜିଲେ ମିଳିବ, 11ଟା ବେଳେ ଖୋଜିଲେ ମିଳିବ। ମୁଁ ଆହୁରି ରଖିଛି। ହଁ, ସେଟା କ୍ଷୀର ଚା ବନେଇଥିଲେ।
ସେ କଣ ପଢିବାକୁ ଯାଇନି?
ଆଜି ତାଙ୍କର କୋଚିଂ ଛୁଟି, ଦଶମ ପିଲା ପରୀକ୍ଷା ଦେବା ଯାଇଛନ୍ତି। ଆମର ଆଜି କୋଚିଂ ଛୁଟି। ଚା ସେତେବେଳେ କ୍ଷୀର ଚା କେମିତି ଲାଗୁଛି? ନାଲି ଚା। କ୍ଷୀର ଚା କରିକି ଦେଲି, କହୁଛି ନାଲି ଚା ନ କଲେ ହବନି। ଭଲ ଲାଗୁଛି ନାଲି ଚା? ବୁଢୀ ନାଲି ଚା ଦିଏ ନା କ୍ଷୀର ଚା ଦିଏ?
ତାର ନାଲି କଣ କ୍ଷୀର? ତାର ମଜା ଜାଗା ଦିନକୁ 2-3 ଗିଲାସ ଚା।
ଦିନକୁ କେଇଥର ଚା ପିଉ?
4, 7, 8।
ବାପାରେ, ଚାରି ଥର, 4, 10 ଥର।
ରୋଷେଇବାସ କରିନି, ଖାଇବା କେମିତି କଣ କରିବା? ଗୀତ ଲାଗୁଛି।
ଗୀତ ସେତିକି ଯାଇଥା। ମସ୍ତ ମସ୍ତ ମସ୍ତ।
ଦେଖ।
A few moments later.
ମୋ ଦେଇ ତ ବନେଇଛି ଯେହେତୁ, ଭଲ ବି ହେଇଥିବ।
ଭଲ ଅଛି।
ଭଲ ହେଇନି?
ମ୍ୟାଗି କହୁଛି ଚାଉମିନ ନା? ମ୍ୟାଗି କହୁଛି ଚାଉମିନ।
ମ୍ୟାଗି ଖାଉ ଚାଉମିନ। ଭଲ ଲାଗୁନି, ଟିକେ ଖଟା ନାହିଁ।
ଦେଖନ୍ତୁ, ମୋ ଜେଜେବାପା ଖାଇ ଡ୍ରେସ୍ ଉପରେ ପଡିଲା। ଏକଦମ ହେଲା।
ହୁଁ।
ଆମ ଜେଜେବାପା ଖାଇନି, ଉଠ। ମୋ ଜେଜେବାପା ଖାଇନି, ଖାଇଦେ ଖାଇଦେ ପାଟିରେ।
ପାଣି ଆଣିବୁ ପିଇବା।
ହୁଁ।
ମାଛଟା ଆଣିବ କଣ?
ମଜାଟା ପଳେଇବୁ, ଆଉ କାନ୍ଦିବୁନୁ ହେଲା।
ଘରକୁ ଯିବା ପାଇଁ ଶଳା ଆମେ ମରିଯିବୁ। ମୋ ବୁଢା, ମୋ ପୁଅ ବୁଢା ହେଇଗଲାଣି, କିଏ ଯିବ ତମ ଘରକୁ 5ଟା 6ଟା?
ଜେଜେ କାନ୍ଦୁଛି।
ସିଏ ତାର ସବୁବେଳେ ଆଉଛି। କିଏ ଚନ୍ଦନ ବାଲା ତା ଝୁଅ ବାଣୀ।
କାନ୍ଦନା କାନ୍ଦନା, କାନ୍ଦିଲେ ଦୁଃଖ ଲାଗେ। ଏଇଟା କାନ୍ଦି।
ହୁଁ।
ହେଇ।
ବୁଢା କାନ୍ଦୁଛି ଖାଲି, ଯା ବୁଝେଇବୁ। କହୁଛି ମୁଁ କାନ୍ଦୁଛି, ଯା ବୁଝେଇବୁ। ତୋ ପାଇଁ, ତୋ ପାଇଁ କାନ୍ଦୁଛି, ଯାଉନୁ ବୁଝେଇବୁ। କହୁଛି ମୋ ବଡ ନାତୁଣୀ ଡାକ୍ତର ନ ହେଇକି ତହସିଲଦାର ହଉ।
ତହସିଲଦାର ହେବିନି, କଣ ଜଜ୍।
ଜଜ୍। ଆଉ ତୁ ଆଉ ଏତେ ବଡ ସ୍ୱପ୍ନ ଦେଖନା। ପାଣି ପିଇନା, ବୁଢା କାନ୍ଦୁଛି। ଯା ବୁଢା, ପାଣି ଦବୁ ଯା।
ପାଣି ଦେଲେ ଅଧିକ କାନ୍ଦିବ।
ସବୁବେଳେ ସେଇ ଏଇଟା କି ପତର?
ନଡ଼ିଆ ପତ୍ର।
ଆଁ, କିନ୍ତୁ ଗଞ୍ଜେଇ ଟଣା ନ ଛାଡେ।
ସେଇ ପତ୍ର ଗୋଟେ।
ଶଳା ଗଞ୍ଜେଇ ସେ ବା ରହିଲାନି।
କିଏ?
ଯୋଉନିକା ଗଲା ପୁଅ ଭାଇ ଗଞ୍ଜେଇ କାଇଁ ଟାଣିବେ?
କାନ୍ଦିକି ଆଖିରେ ଅନେଇଲୁ, ଆଖି ନାଲି ପକେଇ ଦେଇଛି।
ମୋ ହିରୋଟା କାନ୍ଦି ପକେଇଲା।
କି ଆପଣ ନଡିଆ ପତ୍ର ନା ଏଇଟା ନଡିଆ ପତ୍ର କେମିତି ଗଞ୍ଜେଇ ପାଇଁ ଇଏ କରୁଛି।
ଚୁଲା ଗଞ୍ଜେଇ ନୁହଁ, ଚୁଲା ମଶା।
ଚିଲମ କିଣୁନୁ, ପଇସା ନାହିଁ।
ବୁଢୀ।
ମୋ ଜେଜେ ଗଞ୍ଜେଇ ଟାଣେ ନା ମୋ ବାବା।
ସବୁବେଳେ କଜିଆ କରୁଛି।
ହଁ, ବୁଢୀ ଲୁଚେଇ ଦଉଛି ନା ଫୋପାଡ଼ି ଦଉଛି?
ଏଟା ଫୋପାଡ଼ି ଭାଗି।
ବିଡ଼ିରେ ଅଧିକ ମଜା ନା ଏଇଥିରେ ମଜା?
ଏ ବିଡ଼ିଟା କାଶ ହବ।
ଆଉ ଏଇଟା କାଶ ହବନି। ଦେବ ଦେ।
ତୋ ଶାଶୁ ଘର ଟିକେ ଯିବି ଯେତେବେଳେ,
ମୋ ଶ୍ୱଶୁର।
ତୋ ଶ୍ୱଶୁର ତୋ ବୁଢା ସାଙ୍ଗରେ ଆଗେ ଟାଣିବ, ଗୋଟେ ଛୁଆ ଟାଣିବେ ଟାଣିବେ କଣ?
ଦେଇ ଗୋଟେ କଣ କରୁଛି?
ମୁଁ ଗଞ୍ଜେଇ ତିଆରି କରୁଛି, ହଉନି।
ମୋର
2 hours later.
ଆମେ ଚାଲିଛୁ, ଚାଲି ଉଡ଼ି ଉଡ଼ି ପଳେଇବୁ। ଏଇଟା ହଉଛି ଆମ ଶ୍ମଶାନ। ଟିକେ ସଜା
ହେଇଯାଇଛି ନାଇଁ କି? ଆମର ଏଇଠିକି କଟି କାଟି ଯାଆନ୍ତୁ।
ନାଲୋ, ସେମିତି କହନ୍ତିନି, ପୁଣି ମଶାଣି ଏକା। ସରି।
ଏମିତି କଥା କହୁଛୁ।
ଏ ମୋ ବୁଢା ମତେ ଡାକିଲେ, ମୁଁ ଯାଉଛି। ବୁଢା ପାଖକୁ ଚାଲିଲାନି କି? ଯୋଡି ଜବରଦସ୍ତ ଯୋଡି।
ଏଇଗୁଡ଼ା ଛାଡ଼ି। ତୁ ଧରୁନୁ ଏପଟ।
ଆମେ ସେଇ ପଥର ଉପରେ ପଳେଇ ଆସୁଛୁ। ବହୁତ ବଢିଆ ଲାଗୁଛି ଜାଗାଟା।
ଆମେ ଏବେ
ସୁନ୍ଦର ଜାଗା।
ଏବେ ଆମେ
ଦେଇ ତ ରିଲ୍ସ କରିସାରିଲାଣି।
ଏବେ ଗୋଟେ
ଜୋର ଗରମ ହଉଛି ନା?
ଆକୁ ସଫା କରିବାକୁ ପଡ଼ିବ।
ମୁଁ ଦେଇ କେତେ ବଡ଼ ଡ୍ରେସଟା ପିନ୍ଧିକି ଆଜି ରାସ୍ତାରେ ସ୍ୱଚ୍ଛ ଭାରତ କରୁଛି। କେତେ ସୁନ୍ଦର ଲାଗୁଛି ଜାଗା ସବୁ। ରିଲ୍ସ କରିବାକୁ ବହୁତ ଭଲ ହେଇଛି ମୋ ଦେଇ ପାଇଁ, ଖାସ୍ ମୋ ଦେଇ ପାଇଁ। ବାପା। ଆମେ ସେଇ ବାଲି ପାହାଡ଼ ଉପରକୁ ଆସିଗଲୁ।
ବାଲି ପୁଣି ପାହାଡ଼?
ଏଟା ବାଲି ପାହାଡ଼ ବା। ଦେଇ ଜାଣିନୁ, ତୁ ଗାଁରେ ରହୁଛୁ, ଗାଁ କଥା ଜାଣିନୁ।
ଗାଁକୁ ଚିହ୍ନିନି କୋଉଠି ବାଟ, ଗାଁ ଲୋକ।
କେତେ ସୁନ୍ଦର ହେଇଛି ରିଲ୍ସ କରିବାକୁ ମୋ ଦେଇ ପାଇଁ। ମୁଁ ଯେତେ ସବୁ ସୁନ୍ଦରିଆ ସୁନ୍ଦରିଆ ଜାଗା, ମୋ ଦେଇ ପାଇଁ ରିଲ୍ସ। ଆଉ କଣ ଅଛି, ସେ କରିସାରିଲେଣି। ଆଉ ସେ ନାହିଁ ଘରେ କରିବେ ବୋଲି କହୁଛି, ଜଲ୍ଦି ଚାଲ, ଜଲ୍ଦି ଚାଲ, ଯାଇକି ସେଠି ରିଲ୍ସ କରିବା।
ଆମେ ଚାଲିଲୁ ଏବେ ଘରକୁ।
ଆମେ ଚାଲିଲୁ ଘରକୁ। କହୁଛି ଆମ ଘର ପାଖରୁ ସେ ବାହାଘରକୁ କେତେ ବାଟ ହବ? 3 କିଲୋମିଟର ନା?
କମ।
କମ ହବ। କେତେ ସୁନ୍ଦର ଲାଗୁଛି ଜାଗା। ଘର ହେଇଥାନ୍ତା ଆମର ଏଇଠି।
ସବୁ ଜାଗା ସେ କରିଛନ୍ତି କାଚ ଦେଖିଛ?
ଏଇ ମଦ ପିଇକି ପକେଇଛନ୍ତି। ସେ ବାଲି ତ ଅନ୍ଧ
ଆମେ ଯାଉଛୁ, ଏକାଥରେ
ଘରେ ଦେଖାହବ।
A few moments later.
ଆମେ ଆସି ସମସ୍ତେ ଘରେ ଆସି ପହଞ୍ଚିଗଲୁ।